ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜିନିଷ କ୍ଲିୟର୍ କରିଦେବାକୁ ଚାହେଁ। ଦେଖନ୍ତୁ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି ଯେ କି ଆପଣଙ୍କୁ ଇଂଲିଶ ଉପରେ ଭିଡ଼ିଓ ଦରକାର। ମୁଁ ମ୍ୟାକ୍ସିମମ୍ 2 ଟୁ 3 ଡେଜ୍ ଭିତରେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଇଂଲିଶର ଭର୍ବ ସବଜେକ୍ଟ ଉପରେ ଗୋଟେ ଭିଡ଼ିଓ ଆଣିବାକୁ। ଭର୍ବର ଯେଉଁ ଏସବୁ ଡେଫିନେସନ୍, ଟାଇପ୍ସ ଏଗୁଡ଼ା କହି କିଛି ଟାଇମ୍ ୱେଷ୍ଟ କରିବିନି। ଯେଉଁଟା ଏରର ଡିଟେକ୍ସନ୍ ପାଇଁ ଭର୍ବର ଯେଉଁ ଯାହା ପାଇଁ ପଢ଼ିବା ଦରକାର ଭର୍ବ, ତାରି ଉପରେ ରୁଲ୍ ଆଉ ଏକ୍ଜାମ୍ପଲ୍ ଆଣିକି ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଯାହାଫଳରେ କି କାରଣ ବେଶୀ ଦିନ ଆଉ ଟାଇମ୍ ନାହିଁ OSSSC exam. ମୁଁ ଅବିକା ଯଦି ଡେଫିନେସନ୍, ଟାଇପ୍ ଏଗୁଡ଼ା ପଢ଼ିବି, ଏଗୁଡ଼ା ତ ପରୀକ୍ଷାରେ ଆସିବ ନାହିଁ, ପଢ଼େଇକି ଲାଭ କ'ଣ? ବୁଝିପାରୁଛନ୍ତି ତ? ସେଗୁଡ଼ା ଅନ୍ୟ ଟାଇମ୍ରେ ଆପଣ ପଢ଼ିଦେବେ। କିନ୍ତୁ ଯେଉଁଟା ରୁଲ୍ କ'ଣ, କେଉଁଠି ଭୁଲଟା ହୁଏ, ମିଷ୍ଟେକ୍ କେଉଁଠି ହୁଏ, ଏରର ଡିଟେକ୍ସନ୍ରେ କେଉଁଠି ଭୁଲ ହୁଏ, ତାରି ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ମାନେ ପରିଶ୍ରମ କରିକି ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ। ତେଣୁ ଟିକେ ଭିଡ଼ିଓ ଦେଖିଲା ବେଳେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ଫ୍ରେଣ୍ଡ ସର୍କଲ୍ ଗ୍ରୁପ୍ ଅଛି, ତା ଦେହରେ ସେୟାର ମଧ୍ୟ କରନ୍ତୁ। ଆପଣମାନେ ସେୟାର, ଲାଇକ୍ ଏ ତ କରିବା ଦ୍ୱାରା ଆମକୁ ଟିକେ ମୋଟିଭେସନ୍ ମିଳେ। ମୋଟିଭେସନ୍ ମିଳେ ଯେ ନାଇଁ, ପିଲାମାନେ ଏତେ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ଆମେ ଆହୁରି ପରିଶ୍ରମ କରିବୁ, ଆହୁରି ପରିଶ୍ରମ କରିବୁ, ଯାହାଫଳରେ କି ଆପଣଙ୍କ ମାନଙ୍କ ମାନେ କ'ଣ ଫ୍ୟୁଚର୍ ପୁରା ବ୍ରାଇଟ୍ ହେବ। ଆମର ଏଇ ଚେଷ୍ଟା ପାଇଁ ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିନିଅନ୍ତୁ। ଆଉ ଭିଡ଼ିଓର ଯେଉଁ ଅଛି PDF file, ସେଇଟା ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। କାଲି ମୁଁ most important topic payment bank ଉପରେ ଭିଡ଼ିଓ କରିଥିଲି, ତା'ର ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଗୋଟିଏ ଛୋଟ ଟପିକ୍ରୁ ମିନିମମ୍ 5 6ଟା କୋଶ୍ଚିନ୍ ବାହାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନା କି ଖାଲି ମାନେ ଛୋଟ ଟପିକ୍ଟା ପଢ଼େଇଦେଲି ସେମିତି ନାହିଁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ବାହାରିବ। ଆଉ ଆଗକୁ ମଧ୍ୟ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ତାକୁ କେମିତି ଇଜିଲି ମନେ ରଖିବେ, ତା ପାଇଁ ଗୋଟେ ଟ୍ରିକ୍ସ ଭିଡ଼ିଓ ଆଣିବା ପାଇଁ। ତେଣୁ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିନେବା ଆଜିର ଆମର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର କରେଣ୍ଟ ଆଫେୟାର ସେସନ୍ ପ୍ରଥମ କୋଶ୍ଚିନ୍ ହେଉଛି, which state collaborated with the Indian School of Business to empower state's forest economy? ତ ବର୍ତ୍ତମାନ କେଉଁ ରାଜ୍ୟ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ ସହିତ କୋଲାବୋରେସନ୍ କରିଛି ତାଙ୍କ ରାଜ୍ୟର ଯେଉଁ ଜଙ୍ଗଲ ଜାତୀୟ ଅର୍ଥନୀତି ଅଛି ତାକୁ ସଶକ୍ତ କରିବା ପାଇଁ? ତ ବର୍ତ୍ତମାନ କିଏ, କେଉଁ ରାଜ୍ୟ ଏଇ କାମଟା କରିଛି ନା ସଠିକ୍ ଆନ୍ସର୍ ହେଉଛି ଝାଡ଼ଖଣ୍ଡ, option B Jharkhand. Indian School of Business ସହିତ କ'ଣ କୋଲାବୋରେସନ୍ କରିଛି ତାଙ୍କ ରାଜ୍ୟରେ ଯେଉଁ ଜଙ୍ଗଲଜାତ ଅର୍ଥନୀତି ଅଛି ତାକୁ ସଶକ୍ତ କରିବା ପାଇଁ। ତ ଆସନ୍ତୁ ଜାଣିବା ଝାଡ଼ଖଣ୍ଡ ବିଷୟରେ। ଆଚ୍ଛା, ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ ନା ରାଞ୍ଚି। ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟରଙ୍କ ନାଁ କ'ଣ? ହେମନ୍ତ ସୋରେନ। ଝାଡ଼ଖଣ୍ଡର ଗଭର୍ଣ୍ଣରଙ୍କ ନାଁ କ'ଣ? ରମେଶ ବୈସ। ଦେଖନ୍ତୁ, ମୁଁ ଯେତେବେଳେ କହୁଛି ମୋ ସହିତ ରିପିଟ୍ କରନ୍ତୁ। ଏମିତି କରି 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 ଦେଖିବେ ଆପଣଙ୍କୁ କେତେବେଳେ ସବୁତିକ ଷ୍ଟେଟ୍, ୟୁନିୟନ୍ ଟେରିଟୋରୀ, ତାର ସବୁତିକ ମାନେ କ'ଣ କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଏଗୁଡ଼ା ସବୁ ଆପଣଙ୍କ ମୁଖସ୍ଥ ହେଇଯାଇଥିବ। କହିବାକୁ ପଡ଼ିବନି, ଘୋଷିବା ଦରକାର ନାହିଁ, ଖାଲି ରିପିଟ୍ କରନ୍ତୁ ନା, ମୋ ସହିତ ରିପିଟ୍ କରନ୍ତୁ। ମୁଁ ଯେଉଁଟା ହୋମୱାର୍କ ଦେଉଛି ଆପଣ ଟିକେ ସେଇଟା ହୋମୱାର୍କ ବି କରନ୍ତୁ। ଗୋଟେ ଟିଚରର ଏଇଟା ହେଉଛି ଆଶା, ସେ ଯେଉଁ କି ଷ୍ଟୁଡ଼େଣ୍ଟମାନଙ୍କୁ ଯେଉଁ ହୋମୱାର୍କଟା ଦିଅନ୍ତି ସେଇଟା କରିକି ଆଣିବେ। ମୁଁ ଦୁଇଟି ପିଲାଙ୍କୁ ଦେଖୁଛି କନସିଷ୍ଟେନ୍ସଲି ସିଏ କ'ଣ ହୋମୱାର୍କର ଯାହା ଦେଉଛି ତା କମେଣ୍ଟ ସେକ୍ସନ୍ ଲେଖୁଛନ୍ତି। ଆପଣମାନେ ଲେଖନ୍ତୁ ଆଜିର ହୋମୱାର୍କ ବିହାର ଆଉ ଆସାମ। ବିହାର ଆଉ ଆସାମର କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣରଙ୍କ ନାଁ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ନ ଜାଣିଛନ୍ତି ଯଦି ଗୁଗୁଲ ସର୍ଚ୍ଚ କରି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି କମେଣ୍ଟ ସେକ୍ସନରେ ନ ଲେଖିବାକୁ ଚାହୁଁଛନ୍ତି ତାହେଲେ ଆଟଲିଷ୍ଟ ନିଜ ନୋଟବୁକ୍ରେ ବି ଲେଖନ୍ତୁ, କିଛି ଅସୁବିଧା ନାହିଁ। ଯେଉଁଟା ଆପଣଙ୍କୁ ସୁବିଧା ହେଉଛି କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has taken over as new DG of National Mission for Clean Ganga, Ministry of Jal Shakti in January 2022? ତ ଜାନୁଆରୀ 2022ରେ ଜାତୀୟ ଗଙ୍ଗା ସଫେଇ ଅଭିଯାନର କାହାକୁ ନୂଆ ଡିଜି, ଡିଜି ମାନେ କ'ଣ, ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟ କରାଯାଇଛି? ତ କାହାକୁ ଆପଏଣ୍ଟ କରାଯାଇଛି ନା ଜି ଅଶୋକ କୁମାର। ଦେଖନ୍ତୁ, ଭାବିବେନି ଅଶୋକର ସ୍ପେଲିଂ ଭୁଲ ଲେଖା ହେଇଛି। ବିଦ୍ୟାରାଣୀ ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ରେ ମୁଁ ବି ଭାବିଥିଲି ଭୁଲ, କିନ୍ତୁ ତାଙ୍କ ନାଁର ସ୍ପେଲିଂ ହିଁ ହେଉଛି ସେଇଆ। ତ ଜି ଅଶୋକ କୁମାରଙ୍କୁ ବର୍ତ୍ତମାନ National Mission for Clean Ganga, ଜାତୀୟ ଗଙ୍ଗା ସଫେଇ ଅଭିଯାନର ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟ କରାଯାଇଛି। Next question is, who laid the foundation stone of Heartfulness International Yoga Academy in Hyderabad in January 2022? ତ ଜାନୁଆରୀ 2022ରେ କିଏ ହାର୍ଟଫୁଲନେସ୍ ଇଣ୍ଟରନ୍ୟାସନାଲ ୟୋଗା ଏକାଡେମୀ ହାଇଦ୍ରାବାଦରେ ତା'ର ଫାଉଣ୍ଡେସନ୍ ଷ୍ଟୋନ୍ଟା କ'ଣ ଉଦଯାପନ କରିଛନ୍ତି। ତ କିଏ କରିଛନ୍ତି ନା ଆମର ୟୁନିୟନ ଆୟୁଷ ମିନିଷ୍ଟର ସର୍ବାନନ୍ଦ ସୋନୱାଲ। ସର୍ବାନନ୍ଦ ସୋନୱାଲ କିଏ ନା ୟୁନିୟନ ଆୟୁଷ ମିନିଷ୍ଟର। ସେ ବର୍ତ୍ତମାନ ହାଇଦ୍ରାବାଦରେ ହାର୍ଟଫୁଲନେସ୍ ଇଣ୍ଟରନ୍ୟାସନାଲ ୟୋଗା ଏକାଡେମୀର ଫାଉଣ୍ଡେସନ୍ ବା ଯେଉଁ କହନ୍ତି ମୂଳ ଉଦଯାପନ କରିଛନ୍ତି। ଆଚ୍ଛା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଯେଉଁ ସର୍ବାନନ୍ଦ ସୋନୱାଲ ହେଉଛନ୍ତି ୟୁନିୟନ ଆୟୁଷ ମିନିଷ୍ଟର। ଆଚ୍ଛା, ଆପଣ ଆୟୁଷ ଶୁଣିଥିବେ। ଆୟୁଷ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଦିନ ବା କିଛି ବର୍ଷ ଆର ବର୍ଷ ବୋଧେ ବାହାରିଥିଲା ପୋଷ୍ଟ ଆୟୁଷରେ, ଆପଣମାନେ ଏକ୍ଜାମ୍ ଯାଇକି ଦେଇଛନ୍ତି। ଆଚ୍ଛା, ଆୟୁଷର ଫୁଲ୍ ଫର୍ମ କ'ଣ? ଆୟୁଷର ଫୁଲ୍ ଫର୍ମ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର। AYUSH। A for Ayurveda, Y for Yoga and Naturopathy, U for Unani, S for Siddha, H for Homeopathy. ଆୟୁଷର ଏଇଟା ହେଉଛି ଫୁଲ୍ ଫର୍ମ। ଆୟୁଷଟା ଗୋଟେ ନାଁ ନୁହଁ, ଯେଉଁ ଆୟୁଷ ନାଁ ଦେଇଦିଅନ୍ତି ସେଇଟା ନାଁ ନୁହଁ। ଆୟୁଷର ଫୁଲ୍ ଫର୍ମ ବି ଅଛି, ସେଇଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, India has invited a total of how many nations to participate in the multinational naval exercise Milan? ତ ଆମ ଦେଶ ଭାରତ ଗୋଟେ ମଲ୍ଟିନ୍ୟାସନାଲ୍ ମାନେ ବହୁ ଦେଶୀୟ ନାଭାଲ ଏକ୍ସରସାଇଜ୍ ମିଲନର ଆରମ୍ଭ କରାଯାଉଛି। ତ ସେଇ ମିଲନ ଯେଉଁ ଏକ୍ସରସାଇଜ୍, ତା ଦେହରେ ଭାରତ କେତେଟା ଦେଶକୁ ଇନଭାଇଟ୍ କରିଛି? ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 46। ଭାରତ ଏହି ବହୁଦେଶୀୟ ନାଭାଲ ଏକ୍ସରସାଇଜ୍ ମିଲନ ପାଇଁ 46ଟା ଦେଶକୁ ଆମନ୍ତ୍ରିତ କରିଛି। ତ ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଗଲା। ଆଚ୍ଛା, ଏ ଯେଉଁ ନାଭାଲ ଏକ୍ସରସାଇଜ୍ ହେବ, କେଉଁଠି ହେବ ନା ବିଶାଖାପାଟନମରେ ହେବ। କେବେଠୁ ହେବ ନା ଫେବୃଆରୀ 25ରୁ। ଫେବୃଆରୀ 25ରୁ ବିଶାଖାପଟନମ ଠାରେ ଏହି ବହୁଦେଶୀୟ ନାଭାଲ ଏକ୍ସରସାଇଜ୍, ଯାହାର ନାଁ ମିଲନ, ସେଇଟା ଆରମ୍ଭ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in January 2022, which country took over the G7 presidency? Question କହିଲା କି ଜାନୁଆରୀ 2022ରେ କେଉଁ ଦେଶ G7ର ସଭାପତିତ୍ୱ ଗ୍ରହଣ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ଏ, ଜର୍ମାନୀ। ଜର୍ମାନୀ ବର୍ତ୍ତମାନ ଯେଉଁ G7 group, ତାର ସଭାପତିତ୍ୱ ଗ୍ରହଣ କରିନେଇଛି। ଆଚ୍ଛା, ମୁଁ ତ ଜର୍ମାନୀ ବିଷୟରେ ଆପଣମାନଙ୍କୁ ଡିଟେଲ୍ ଦେବି, ତା ପୂର୍ବରୁ କହିଦେଉ ରଖୁଛି G7 ବିଷୟରେ। ତ G7 କ'ଣ ନା ଗ୍ରୁପ୍ ଅଫ୍ ସେଭେନ୍ କଣ୍ଟ୍ରିଜ୍, ସାତଟା ଦେଶକୁ ନେଇକି G7 ଗୋଟେ ଗ୍ରୁପ୍। ଆଚ୍ଛା, ସେ ସାତଟା ଦେଶ ନାଁ କ'ଣ ନା US, Canada, Japan, France, UK, Italy and Germany. ତ ଜର୍ମାନୀ ବର୍ତ୍ତମାନ ସଭାପତିତ୍ୱ ଗ୍ରହଣ କରିଛି। ଆସନ୍ତୁ ଜାଣିବା ଜର୍ମାନୀ ବିଷୟରେ। ଜର୍ମାନୀର କ୍ୟାପିଟାଲ କ'ଣ? ବର୍ଲିନ। ଜର୍ମାନୀର କରେନ୍ସି ୟୁରୋ। ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମାର୍କେଲ। ଦେଖନ୍ତୁ, ଯେଉଁମାନେ କରେଣ୍ଟ ଆଫେୟାର ପାଇଁ ପ୍ରିପେୟାର ହେଉଥିବେ, ସେମାନେ ଜାଣିଥିବେ ଯେ କି ଆଞ୍ଜେଲା ମାର୍କେଲ ହେଉଛନ୍ତି first female chancellor of Germany. First female, ପ୍ରଥମ ମହିଳା ଚାନ୍ସେଲର ଜର୍ମାନୀର କିଏ? ସେ ହେଉଛନ୍ତି Angela Markle. Most important question, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, S. H. Sharma passed away in January. He was related to which of the following? ତ ଏସ୍ ଏଚ୍ ଶର୍ମା ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସେ କେଉଁଥିରେ ମାନେ ରିଲେଟ୍ କରନ୍ତି, ମାନେ ତାଙ୍କର କ'ଣ ବ୍ୟବସାୟ ବା ଯାହା କହନ୍ତି ସେଇଟା ଥିଲା? ତ ସେ ଡିଫେନ୍ସରେ ଥିଲେ। ସିଏ ବର୍ତ୍ତମାନ କ'ଣ ମୃତ୍ୟୁବରଣ କରିଯାଇଛନ୍ତି। ଏସ୍ ଏଚ୍ ଶର୍ମା କ'ଣ ଡିଫେନ୍ସରେ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in January PM Modi inaugurated how many projects worth about Rs 1850 crore in Manipur? ଭାଇମାନେ ଦେଖନ୍ତୁ, ଆମ ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମଣିପୁରରେ 1850 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଛନ୍ତି। ତ କେତେଟା, କୋଶ୍ଚିନ୍ କହୁଛି କେତେଟା ପ୍ରୋଜେକ୍ଟ ଆଣିଛନ୍ତି, 1850 କୋଟି ଦେଇଛନ୍ତି କେତେଟା ପ୍ରୋଜେକ୍ଟ ପାଇଁ ନା 13ଟା ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ମଣିପୁରକୁ 1850 କୋଟି ଟଙ୍କା କ'ଣ ଦେଇଛନ୍ତି। ଆଚ୍ଛା, ସେ ଯେଉଁ ପ୍ରୋଜେକ୍ଟର କେଉଁ ସେକ୍ଟରରେ କାମ କରିବା ନା the project relate to diverse sector such as road infrastructures, drinking water supply, health, urban development, among others.
ତ ଆମର ଯେଉଁ ରୋଡ଼ କାମ, ରାସ୍ତା କାମ, ପାଣି ପିଇବା କାମ, ସ୍ୱାସ୍ଥ୍ୟ କାମ, ଅର୍ବାନ୍ ଡେଭଲପମେଣ୍ଟ, ଅର୍ବାନ୍ ଏରିଆ ଯେଉଁଗୁଡ଼ା ଥାଏ ସେଗୁଡ଼ାକର ଡେଭଲପମେଣ୍ଟ ପାଇଁକି, ବୁଝିହେଲା କି? ଆଚ୍ଛା, ଗୋଟେ ହେଉଛି ଅର୍ବାନ୍, ଆଉ ଗୋଟେ ହେଉଛି କ'ଣ? ରୁରାଲ୍। ଆଚ୍ଛା, ଅର୍ବାନ୍ ମାନେ ହେଉଛି ସହରାଞ୍ଚଳ, ରୁରାଲ୍ ମାନେ ହେଉଛି ଗ୍ରାମାଞ୍ଚଳ। ଏଇଟା ନେଇ କେବେ କନଫ୍ୟୁଜ୍ ହେବେନି, ବୁଝିହେଉଛି? ତ ଅର୍ବାନ୍ ଏରିଆ ଯେଉଁଗୁଡ଼ାକ ସବୁ ମାନେ ସହରାଞ୍ଚଳର ସବୁ ମାନେ ଉନ୍ନତିକରଣ ପାଇଁକି କ'ଣ 13ଟା ପ୍ରୋଜେକ୍ଟ ପାଇଁକି ଆମ ଦେଶର ପ୍ରଧାନମନ୍ତ୍ରୀ ମଣିପୁରକୁ 1850 କୋଟି ଟଙ୍କା ଦେଇଛନ୍ତି। ଆପଣଙ୍କ କାମ ମଣିପୁରର କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ଏ ତିନିଟା କରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many of the 31 members are women MPs in the parliamentary panel appointed to examine the bill to raise the legal age of marriage for women? ଦେଖନ୍ତୁ, ଟିକିଏ ଟ୍ରିକି କୋଶ୍ଚିନ୍ଟା। କ'ଣ କୋଶ୍ଚିନ୍ଟା ହଠାତ୍ କିନା କେହି ବୁଝିପାରିବେନି ନା। ଆମର ପାର୍ଲିଆମେଣ୍ଟରେ ଯେଉଁ 31ଟା ମହିଳା MP ଅଛନ୍ତି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଅଛନ୍ତି, କେତେଟା ନା 31ଟା। ତାଙ୍କ ଭିତରୁ କେତେ ଜଣଙ୍କୁ ଯେଉଁ ଆମର ବିଲ୍ ପାସ୍ ହେଲା କି ଝିଅମାନଙ୍କର ବିବାହ ବର୍ତ୍ତମାନ 21 ବର୍ଷରୁ କମ୍ ହେଇପାରିବନି, ଝିଅମାନଙ୍କ ବିବାହ ବୟସ ବର୍ତ୍ତମାନ 21, ସେ ବିଲ୍କୁ ଏକ୍ଜାମିନ୍ କରିବାକୁ କେତେଟା ମହିଳା ଏମ୍ପିକୁ ବର୍ତ୍ତମାନ ଆପଏଣ୍ଟ କରାଯାଇଛି? ତାର ସଠିକ୍ ଆନ୍ସର୍ ହେଉଛି ଜଣେ। ତ 31ଟା ମହିଳା ମେମ୍ବର ଅଫ୍ ପାର୍ଲାମେଣ୍ଟ ଭିତରୁ ଜଣକୁ ଆପଏଣ୍ଟ କରାଯାଇଛି ଯେ ଯେଉଁ ବିଲ୍ଟା ପାସ୍ ହେଲା କି 21 ବର୍ଷରୁ କମ୍ ଝିଅ ବାହା ହେଇପାରିବେନି। ବର୍ତ୍ତମାନ ଝିଅମାନଙ୍କର ବିବାହ ବୟସ ବାଉଣ୍ଡ 21। 21 ତଳକୁ ଆପଣମାନେ ବାହାଘର କରିକି ଦେଖନ୍ତୁ, ତା ପରଦିନ ପୋଲିସ ଥାନାରେ ଥିବା, କିନ୍ତୁ ମୋ ନାଁରେ ଦୋଷ ଦେବେନି ଯେ ମୁଁ କହିଛି ବୋଲିକି। ମୋ ନାଁରେ ଦୋଷ ନ ଦେଇକି ଯଦି ନିଜର ସାହସ ଅଛି କରିକି ଦେଖନ୍ତୁ। ତ କେତେ ଜଣକୁ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଜଣେ। ଆଚ୍ଛା, ସେ ମହିଳା ଏମ୍ପି ଜଣଙ୍କ ନାଁ କ'ଣ ନା ସୁସ୍ମିତା ଦେବ। କ'ଣ? ସୁସ୍ମିତା ଦେବ। ସେ ମହିଳା ଏମ୍ପିଙ୍କ ନାଁ ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which ministry has launched a single platform NEAT 3.0 in January 2022? ତ ବର୍ତ୍ତମାନ କେଉଁ ମନ୍ତ୍ରାଳୟ ଗୋଟେ ସିଙ୍ଗିଲ୍ ପ୍ଲାଟଫର୍ମ ନିଟ୍ 3.0କୁ ଜାନୁଆରୀ 2022ରେ ଲଞ୍ଚ କରିଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଆମର Union Education Minister Dharmendra Pradhan launched NEAT 3.0, a single platform to provide the best developed edutech solution and courses to students of the country. ତ ଆମ ଦେଶର ଯେଉଁ ମାନେ କ'ଣ ଷ୍ଟୁଡେଣ୍ଟ ବା ଛାତ୍ରମାନେ ଅଛନ୍ତି, ତାଙ୍କୁ କ'ଣ ଉନ୍ନତ ଧରଣର କୋର୍ସେସ୍ ଆଉ ଏଜୁଟେକ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା ପାଇଁ ଏଇ ପ୍ଲାଟଫର୍ମ ଆଣିଛନ୍ତି ନିଟ୍ 3.0। ଆଚ୍ଛା, ଆପଣଙ୍କ ମାଇଣ୍ଡରେ କ୍ଲିକ୍ କରିବା ଦରକାର, NEAT ଆର ଫୁଲ୍ ଫର୍ମ କ'ଣ ନା National Educational Alliance for Technology. ଆଉ ଥରେ କହି ରଖୁଛି, National Educational Alliance for Technology. ବିଶ୍ୱାସ କରିବେନି, ଗୋଟେ କଥା କହି ରଖୁଛି, ରାତି 12:30, 1, 1:30 ହେଇଯାଉଛି ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରି, ଭିଡ଼ିଓ ମାନେ କ'ଣ ଭଏସ୍ ଓଭର୍ କରିବା ପାଇଁ। ପ୍ରଥମେ ଡାଟା କଲେକ୍ଟ କରୁଛି, ତାପରେ ଭଏସ୍ ଓଭର୍ କରୁଛି, ତାପରେ ଯାଇ ଅପଲୋଡ଼ କରୁଛି। ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରାହେଉଛି, କାରଣ ଆପଣଙ୍କ ଏକ୍ଜାମ୍ରେ ଟିକେ ଭଲ ହେଉ। ତେଣୁ ଭିଡ଼ିଓକୁ ଟିକେ ଲାଇକ୍, ମାନେ ଲାଇକ୍ କରିବାଟାକୁ ଜମାରୁ ଭୁଲିବେ ହିଁ ନାହିଁ। ମଷ୍ଟ ଭିଡ଼ିଓକୁ ଦେଖିବେ ମାନେ ଆଗ ଲାଇକ୍ କରିବେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, India has achieved its highest ever monthly exports of how many billion dollars in December 2021? ତ କୋଶ୍ଚିନ୍ କହିଲା, ଭାରତ ତାର ମାନେ ମାସକର ଯେଉଁ ଏକ୍ସପୋର୍ଟ ହୁଏ ସେଇଟାକୁ 2021 ଡିସେମ୍ବରରେ କେତେ ବିଲିୟନ ଡଲାରକୁ ଛୁଇଁଛି? ତ ତାର ସଠିକ୍ ଆନ୍ସର୍ କ'ଣ ନା $37 billion. Union Minister of Commerce and Industry Piyush Goyal said India has achieved its highest ever monthly exports of US dollar 37 billion, registering a jump of 37% from December 2020. ତ ଡିସେମ୍ବର 2020 ତୁଳନାରେ 2021 ଡିସେମ୍ବର ସୁଦ୍ଧା ଭାରତ 37%ର ଜମ୍ପ କରିଛି, ମାନେ 37% ଅଧିକା ଏକ୍ସପୋର୍ଟ କରିଛି, ଯାହାକି ବର୍ତ୍ତମାନ ହେଇଯାଇଛି କେତେ ନା $37 billion। କ'ଣ କହିଲି? $37 billion। ତ ଏଇଟାକୁ ଆପଣ ଏ ନମ୍ବରଟାକୁ ପୁରା ମନେ ରଖିବେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as secretary in the Department of Drinking Water and Sanitation under Jal Shakti Ministry in January 2022? ତ ବର୍ତ୍ତମାନ Drinking Water and Sanitation, Department of Drinking Water ସାନିଟେସନରେ କାହାକୁ ସଚିବ ଭାବରେ, ସେକ୍ରେଟାରୀ ମାନେ କହିଥିଲେ, ସେକ୍ରେଟାରୀ ମାନେ ହେଉଛି ଓଡ଼ିଆରେ ସଚିବ, ସଚିବ ଭାବରେ କାହାକୁ ଆପଏଣ୍ଟ କରାଯାଇଛି ନା ବିନି ମହାଜନ। ବିନି ମହାଜନ ଜଣେ IAS officer. ତାଙ୍କୁ ବର୍ତ୍ତମାନ ଜଲ ଶକ୍ତି ମିନିଷ୍ଟ୍ରି ଅଣ୍ଡରରେ ଯେଉଁ ଆସେ Department of Drinking Water and Sanitation, DDWS, ତାର ସଚିବ ରୂପରେ ତାଙ୍କୁ ଆପଏଣ୍ଟ କରାଯାଇଛି। ତ ଏଇଟା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been awarded by World Book of Records for promoting safe amid COVID? ତ ବର୍ତ୍ତମାନ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି କୋଭିଡ଼ ବିରୋଧରେ କ'ଣ ବାର୍ତ୍ତା ପ୍ରସାରଣ କରିବା ପାଇଁ, ଯେ କି କୋଭିଡ଼କୁ କେମିତି ରୋକାଯିବ, କୋଭିଡ଼କୁ କେମିତି ସଚେତନ, କୋଭିଡ଼ ବିଷୟରେ ସଚେତନତା ସ୍ପ୍ରେଡ଼ କରିବା ପାଇଁ ବର୍ତ୍ତମାନ କାହାକୁ ଏହି ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ନା ସଠିକ୍ ଆନ୍ସର୍ ହେଉଛି କରଣ ମେହେରା। ଆପଣ ଭାବିବେ କରଣ ମେହେରା କିଏ? କହି ଦେଖୁଛି, ଯିଏ ଆଗରୁ ସିରିଏଲ୍ ଦେଖୁଥିବେ, ଦେଖିଥିବେ ୟେ ରିଶ୍ତା କ୍ୟା କେହଲାତା ହେ। ସିରିଏଲ୍ ନାଁ ହେଉଛି ୟେ ରିଶ୍ତା କ୍ୟା କେହଲାତା ହେ। ପ୍ରଥମେ ଯିଏ ହିରୋଟା ଥିଲା ତାକୁ ହିଁ ବର୍ତ୍ତମାନ କ'ଣ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସର ସମ୍ମାନରେ ସମ୍ମାନିତ କରାଯାଇଛି। ଲଣ୍ଡନ ମିଳିଛି, ମାନେ ଅନ୍ତରାଷ୍ଟ୍ରୀୟ ସମ୍ମାନରେ ଇଏ ହେଉଛନ୍ତି ଦ୍ୱିତୀୟ। ତେଣୁ ମୁଁ ଏଇଟା ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ସେଇ ସକାଶେ ହିଁ କୋଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ଆଣିଲି। ଏଇଟା ଅନ୍ତରାଷ୍ଟ୍ରୀୟ ପୁରସ୍କାର ତାଙ୍କୁ ମିଳିଛି, ନା କି ନୁହଁ ଯେ ଆମ ଭାରତ ତରଫରୁ ଏ ପୁରସ୍କାରଟା ମିଳିଛି, ଏ ଗୋଟେ ଆକ୍ଟରକୁ ମିଳିଲା, କାହିଁକି ଏ କୋଶ୍ଚିନ୍ ଆସିଲା ନା। ଏଇଟା ଲଣ୍ଡନରୁ ଦିଆଯାଏ, ଲଣ୍ଡନରୁ ଏ ସମ୍ମାନ ଦିଆଯାଏ, ଆଙ୍କୁ ମିଳିଛି। ତେଣୁ ମୁଁ ଏ କୋଶ୍ଚିନ୍ଟା ଆଣିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଥିଲା ବୋଲି। ଧନ୍ୟବାଦ ମୋ ସହିତ ଯୋଡ଼ି ରହିଥିବା ପାଇଁ। ଆଶା କରୁଛି ଆପଣମାନେ କିଛି ନା କିଛି ନଲେଜ ଆଜିର ଭିଡ଼ିଓରୁ ପାଇଥିବେ। ଏମିତି ମୁଁ ଆପଣଙ୍କ ପାଇଁ ଡେଲି ସକାଳେ ଭିଡ଼ିଓ ଆଣୁଥିବି। ଆଜିର ଏଇ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ କରିନେଉଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ସେସନକୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।